ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୁରିଯାଇଛି। ଗତବର୍ଷ ଜାନୁଆରୀ 11 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା ଓ ଆଜି ପ୍ରଥମ ବାର୍ଷିକୀ ପୂର୍ତ୍ତି ଅବସରରେ ଅଯୋଧ୍ୟା ରାମ ମନ୍ଦିର ପୁଣି ନୂଆ ଭଳି ସଜେଇ ହୋଇଛି। ଚାରିଆଡ଼େ ରଙ୍ଗ ବିରଙ୍ଗର ଫୁଲ ଓ ଲାଇଟ୍ ଲାଗିଛି। ଭବ୍ୟ ସମାରୋହର ସୁନ୍ଦର ଆୟୋଜନ କରାଯାଇଛି। ଜୟ ଶ୍ରୀରାମ ନାରାରେ ପୁରା ଅଯୋଧ୍ୟା ପ୍ରକମ୍ପିତ ହେଉଛି। ନବବଧୂ ଭଳି ରାମନଗରୀ ଅଯୋଧ୍ୟା ପୁଣି ସଜେଇ ହୋଇଛି। 50 କ୍ବିଣ୍ଟାଲ ଫୁଲରେ ଅଯୋଧ୍ୟା ମନ୍ଦିର ଝଲସି ଉଠିଛି। ମନ୍ଦିର ପ୍ରାଙ୍ଗଣରେ ବେଦମନ୍ତ୍ର ପାଠର ଆରମ୍ଭ ହୋଇଯାଇଛି। ଏଥିପାଇଁ ରାମଲାଲାଙ୍କ ପ୍ରଥମ ବାର୍ଷିକୀ ଉତ୍ସବ ଅବସରରେ ଅଯୋଧ୍ୟାରେ ତିନିଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ଅଯୋଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଦେଶର କୋଣ ଅନୁକୋଣରୁ ବଡ଼ ବଡ଼ ସାଧୁସନ୍ଥ ଯୋଗ ଦେଇଛନ୍ତି। ବଡ଼ ବଡ଼ ଭିଆଇପି, ଭିଭିଆଇପି ଗେଷ୍ଟ ଆସୁଛନ୍ତି, ଯେଉଁଥିପାଇଁ ଏବେ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ରାମଲାଲାଙ୍କ ମହାଭିଷେକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଲକ୍ଷ ଲକ୍ଷ ଭକ୍ତ ସମାରୋହରେ ଯୋଗଦେବା ପାଇଁ ଅଯୋଧ୍ୟା ପହଞ୍ଚିଛନ୍ତି। ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପୂର୍ବବର୍ଷ ପ୍ରାଣପ୍ରତିଷ୍ଠା ଭଳି ଏଥରର ପ୍ରଥମ ବାର୍ଷିକୀ ଅବସରରେ ବି ଅଯୋଧ୍ୟାରେ ଭକ୍ତଙ୍କ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।